ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ।
ଫାର୍ଷ୍ଟ ତ କେମିତି ବୁଦ୍ଧଙ୍କର ବୁଦ୍ଧିଜିମଟା ଆସିଲା ଓଡ଼ିଶାକୁ?
ବୁଦ୍ଧିଜିମ୍ କଳିଙ୍ଗ ଯୁଦ୍ଧ ଆଗରୁ ବୁଦ୍ଧିଜିମ୍।
ତ ଜୀବନ କ'ଣ?
ଜୀବନ ଜନ୍ମ ହେଲା ମଣିଷରେ ଦୁଃଖ।
ମାନେ ଯେମିତି ଏଇ ଯୋଉ ଜନ୍ମ ମୃତ୍ୟୁର ଏଇ ଯୋଉ ଅଛି, ତା ଦେହରୁ କେମିତି
ଚକ୍ର ଅଛି, ତା ଭିତରୁ କେମିତି ବାହାରି ପାରିବ? କିନ୍ତୁ ନିଜେ ବୁଦ୍ଧ ଜନ୍ମ କରିଛନ୍ତି, ତାଙ୍କେ ଚାରି ଅସଂଖ୍ୟ 1 ଲକ୍ଷ କଳ୍ପ ଜନ୍ମ ହେଇଛନ୍ତି, ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ଏଇଟା ତାଙ୍କର ଯେଉଁ ସମ୍ମା ସମ୍ବୁଦ୍ଧ ହେଲେ ଏ ଗୌତମ ବୁଦ୍ଧ, ତାଙ୍କ ପ୍ରକୃତରେ ଭଗବାନ ବୁଦ୍ଧ ବୋଧିତ୍ୱ ପ୍ରାପ୍ତ ହେବା ପାଇଁ ତିନି ପ୍ରକାର ବୁଦ୍ଧ ଅଛନ୍ତି। ଗୋଟେ
ମନ୍ତ୍ର ଚାଣ୍ଟିଂର କ'ଣ ଭ୍ୟାଲ୍ୟୁ ଅଛି?
ପୂଜା ଯୋଉ କର, ଚାଣ୍ଟିଂ କଲେ।
Venerable Dhammaghos Bhante sir, welcome to
ସାଧୁ ସାଧୁ।
First ତ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆମେ ଯେତେବେଳେ ଷ୍ଟାର୍ଟ କରିବା କିଛି ଗୋଟେ, ଯେତେବେଳେ ବି ଆମ ପାଖକୁ ଜଣେ ସ୍ପିରିଚୁଆଲ ଗୁରୁ ଆସନ୍ତି, ଆମେ କିଛି ଗୋଟେ ମନ୍ତ୍ରରୁ ଷ୍ଟାର୍ଟ କରନ୍ତି। ତ ଆମେ ବି ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ବି କିଛି ଗୋଟେ ମନ୍ତ୍ରରୁ ଷ୍ଟାର୍ଟ କରିବା।
ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ। ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ।
ପ୍ରଥମତଃ ଆମେ ଯଦି ଜାଣିଛେ, ତାହେଲେ କେବେ ବି ବୁଦ୍ଧ ଆସିନାହାନ୍ତି ଓଡ଼ିଶାକୁ। ଫାର୍ଷ୍ଟ ତ କେମିତି ବୁଦ୍ଧଙ୍କର ବୁଦ୍ଧିଜିମଟା ଆସିଲା ଓଡ଼ିଶାକୁ, ଆଉ ଓଡ଼ିଶାରେ ମାନେ ଆପଣ ଏମିତି କେମିତି ଏଇ ଜାଗାକୁ ଆସିକିରି ମାନେ କ'ଣ ତା ଦେହରୁ ଶିଖିଛନ୍ତି, ଫାର୍ଷ୍ଟ ଆମକୁ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ବୁଦ୍ଧିଜିମ୍ କଳିଙ୍ଗ ଯୁଦ୍ଧ ଆଗରୁ ବୁଦ୍ଧିଜିମ୍ ଓଡ଼ିଶାକୁ ଆସିଥିଲା। ବୁଦ୍ଧ ବିହାରରୁ, ବିହାରରୁ ତ ଆସ୍ତେ ଆସ୍ତେ ମଙ୍କ୍ସ ଏଇଠୁ ଆମର ପ୍ରଥମ ଉପଗୁପ୍ତ ବୋଲି ଯେଉଁ ଥିଲେ, ସେ ଓଡ଼ିଶାର। ସେ ଆସିକି ଓଡ଼ିଶାରେ ବୁଦ୍ଧିଜିମ୍ ଆଗରୁ ଥିଲା, ଅଶୋକଙ୍କ ଆଗରୁ। ତାପରେ ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ ଜିତିଲେ, ତାପରେ ବୁଦ୍ଧିଜିମ୍ ଓଡ଼ିଶାରେ ବେଶୀ ଚାଲିଲା, ପୁରା ପୃଥିବୀ ସାରା ପ୍ରଚାର ହେଲା।
ତ ଆପଣ ଯେତେବେଳେ କୁହାଯାଏ ଯେ Buddhism is religion of no religion, ତାର ମାନେ କ'ଣ?
ବୁଦ୍ଧିଜିମ୍ର ରିଲିଜିନ୍ ନାହିଁ ନା, ଜାତିବାଦ ନାହିଁ ସେଥିରେ। ବୁଦ୍ଧିଜିମ୍ରେ ଭଗବାନ ବୁଦ୍ଧ ଜାତିବାଦ ଏଗନେଷ୍ଟରେ କରିଥିଲେ। ଜାତି ପ୍ରଥା କିଛି ନାହିଁ ଏଠାରେ। ଯେତେବେଳେ ଭଗବାନ ବୁଦ୍ଧଙ୍କ ସମୟ ଆଗରୁ ଜାତି ପ୍ରଥାରେ ଲୋକମାନେ ପୀଡ଼ିତ ହେଉଥିଲେ, ଧର୍ମ ନାଁରେ ଲୋକମାନଙ୍କୁ ଲୁଣ୍ଠନ କରାହେଉଥିଲା, ଧର୍ମର ଅନ୍ଧବିଶ୍ୱାସ ଥିଲା। ଭଗବାନ ବୁଦ୍ଧ ଯେତେବେଳେ ତାଙ୍କୁ ଧ୍ୟାନ କରି ବୋଧିତ୍ୱ ପ୍ରାପ୍ତି ହେଲେ, ଧର୍ମ କ'ଣ ତାଙ୍କେ ସଠିକ୍ ଜାଣିପାରିଲେ। ଏନଲାଇଟମେଣ୍ଟ ପରେ ତାଙ୍କେ ଧର୍ମଟାକୁ, ଅରିଜିନାଲ ଧର୍ମ କ'ଣ ପ୍ରଚାର କଲେ। ଲୋକ ତା ଦ୍ୱାରା ଏନଲାଇଟମେଣ୍ଟ ହେଲେ, ଉପକୃତ ହେଲେ, ବହୁତ ଆରାହନ୍ତ ହେଇଛନ୍ତି, ଆରାହନ୍ତ ଅବସ୍ଥା ପ୍ରାପ୍ତ ହେଇଛନ୍ତି।
ଧର୍ମ କ'ଣ? ଧର୍ମ କ'ଣ?
ଭଗବାନଙ୍କର ଧର୍ମ ହେଉଛି ସତ୍ୟ, ଧର୍ମ ହେଉଛି ଗୁଣ। ଯେମିତି ନିଆଁର ଧର୍ମ ଜଳେଇବା, ପାଣିର ଧର୍ମ ବହିକି ଯିବା, ପବନ ଧର୍ମ ଉଡ଼େଇବା, ଏମିତି ଯାହାର ତାର ମୌଳିକ ଗୁଣଟା ହିଁ ଧର୍ମ ତାର।
ଯିଏ ଯେମିତି ସେମିତି
ମୌଳିକ ସବୁ ପ୍ରତ୍ୟେକ ନେଚରର ମୌଳିକ ଧର୍ମ ଅଛି, ଗୁଣ ଅଛି, ସେଇଟା ହିଁ ଧର୍ମ। ଭଗବାନଙ୍କ ଧର୍ମ ହେଉଛି ସତ୍ୟ ଗୋଟା, ଟ୍ରୁଥ ଗୋଟା। ଧର୍ମ ବୋଲେ ସତ୍ୟ ଗୋଟେ, ପରମାର୍ଥ ସଚ୍ଚା, ସମ୍ମୁତି ସଚ୍ଚା। ତା ଅର୍ଥ ଯେଉଁଟା ପ୍ରାକ୍ଟିକାଲ ପ୍ରକୃତ ସତ୍ୟ ଆବିଷ୍କାର କଲେ ତାଙ୍କେ। ଯେମିତି ଉଦାହରଣ ସ୍ୱରୂପ ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ଅସ୍ତ ହେଲେ, ପ୍ରକୃତି କ'ଣ ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି କି ନାଇଁ ନା? ପୃଥିବୀ ଘୁରୁଛି, ସେଥିପାଇଁ ସୂର୍ଯ୍ୟ ଅସ୍ତ। ପ୍ରକୃତ ସତ୍ୟ କ'ଣ? ସୂର୍ଯ୍ୟ ଯୋଉଠି ସେଇଠି ଅଛି, ପୃଥିବୀ ବୁଲୁଛି, ସେଇଟା ହେଉଛି ସତ୍ୟ। କିନ୍ତୁ ଲୋକମାନେ ସମସ୍ତେ କ'ଣ କହୁଛନ୍ତି? ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ। ଏଇଟା ସମୁତି ସଚ୍ଚା, ଏଇଟା ପରମାର୍ଥ ସଚ୍ଚା।
ତ ଜୀବନ କ'ଣ?
ମାନେ ଜୀବନ, ଭଗବାନ ବୁଦ୍ଧଙ୍କର ଜୀବନ ଜନ୍ମ ହେଲା ମଣିଷରେ ଦୁଃଖ, ଜୀବନରୁ ମୁକ୍ତି, ଜନ୍ମ ନ ହେବା ପାଇଁ ହିଁ ତାଙ୍କର ପୁରା ଧର୍ମଟା। ଇଏ ଯେଉଁ ଜନ୍ମ ମରଣ, ଜଣେ ଜନ୍ମ ହେଉଛି ବୋଲେ ଜୀବନ ପାଉଛି ସେ, ସେ ଜନ୍ମ ନାହିଁ କି ଜନ୍ମ ମରଣରୁ କେମିତି ମୁକ୍ତି ପାଇବ ତା ରାସ୍ତା ବତେଇଛନ୍ତି।
ମାନେ ଯେମିତି ଏଇ ଯୋଉ ଜନ୍ମ ମୃତ୍ୟୁର ଏଇ ଯୋଉ ଅଛି, ତା ଦେହରୁ କେମିତି
ଚକ୍ର ଅଛି, ତା ଭିତରୁ କେମିତି ବାହାରି ପାରିବ। କିନ୍ତୁ ନିଜେ ବୁଦ୍ଧ ଜନ୍ମ ମରିଛନ୍ତି, ତାଙ୍କେ ଚାରି ଅସଂଖ୍ୟ 1 ଲକ୍ଷ କଳ୍ପ ଜନ୍ମ ହେଇଛନ୍ତି, ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ଏଇଟା ତାଙ୍କର ଯେଉଁ ସମ୍ମା ସମ୍ବୁଦ୍ଧ ହେଲେ ଏ ଗୌତମ ବୁଦ୍ଧ, ତାଙ୍କ ଲାଷ୍ଟ ଜନ୍ମ ସେଟା।
ତ ସେ ଆଗରୁ
ତାଙ୍କ ଜନ୍ମ ଆଗରୁ କହିଛନ୍ତି ଯେ ମୁଁ ଏଇଟା ମୋର ଲାଷ୍ଟ ଜନ୍ମ। ତା ଆଗରୁ ଚାରି ଅସଂଖ୍ୟ 1 ଲାଖ କଳ୍ପ ଜନ୍ମ ହେଲା ପରେ ତାଙ୍କର ନିର୍ବାଣ ହେଇଛି।
ଆଚ୍ଛା, ମାନେ ଯେତେବେଳେ ବି ଯିଏ ବି ମଣିଷ ଜନ୍ମ
ଯେକୌଣସି ଜୀବ ଯେତେ ଦିନ ପର୍ଯ୍ୟନ୍ତ ନିର୍ବାଣ ହେଇନି, ସେତେବେଳେ ଜନ୍ମ ମରଣ ଚାଲିଥିବ। ଏମିତି ଦୁନିଆରେ ଯେତିକି ଅଛନ୍ତି, କୋଟି କୋଟି ବର୍ଷ ଜନ୍ମ ହେଉଛନ୍ତି, ମରୁଛନ୍ତି, ଜନ୍ମ ଚାଲିଛି। ସେ ତାର ଖାଲି ଯୋନି ଚେଞ୍ଜ ହେଉଛି। ଏମିତି ଟୋଟାଲ ଏଇଟାରେ ଚାରିଟା ଯୋନି କରାହେଇଛି। ଭଗବାନ ବୁଦ୍ଧଙ୍କ ନିୟମ ଅନୁସାରେ ମଣିଷ ଜୀବ ଗୋଟେ ଚାରିଟା ଯୋନିରେ ଜନ୍ମ ହେଇପାରିବ। ଗୋଟେ ହେଉଛି, ପ୍ରଥମ ହେଉଛି ସଂସେଦଜା, ଆଉ ଗୋଟେ ହେଉଛି ଅଣ୍ଡଜା, ଆଉ ଗୋଟେ ଜଳଭୁଜା, ଆଉ ଗୋଟେ ଉପପାତିକା। ସଂସେଦଜା ବୋଲି ମାନେ କାଚଟାରେ ଜନ୍ମ ହେବାଟା। ହଁ।
କାଚରେ।
ଅଣ୍ଡଜା ମାନେ ଡିମ୍ବରୁ ଜନ୍ମ ହେବା କଥା। ଜଳଭୁଜା ମାନେ ମା ପେଟରୁ ଜନ୍ମ ହେବା କଥା। ଆଉ ଉପପାତିକା ମାନେ ଶୂନ୍ୟରୁ ଜନ୍ମ ହେବା କଥା। ଏ ଚାରିଟା ଜନ୍ମ ଅଛି। ଏ ଚାରିଟା ଜନ୍ମ, ଚାରିଟା ଯୋନିରେ ହିଁ ଜୀବ ଜନ୍ମ ନେବ। କିନ୍ତୁ ଏ ଚାରିଟାର ମୁକ୍ତି ମିଳିବା ପାଇଁ ରାସ୍ତାଟା ନିର୍ବାଣ ହେବାକୁ ପଡ଼ିବ।
କାଚରୁ ଜନ୍ମ କେମିତି?
ଆଁ?
କାଚରୁ ଜନ୍ମ ଯେମିତି ଆପଣ କହିଲେ, କାଚରୁ ଜନ୍ମ କି?
କଚଡ଼ା ମାନେ ଝାଡ଼ା, ମଳମୂତ୍ର ଏସବୁ ଜନ୍ମ ହେଉଛନ୍ତି, ପୋକ ପୋକ ନରକ ଭଳିଆ ପୋକ।
ଯେମିତି ଆଚ୍ଛା, ହଁ।
ସେଇଟା ହେଉଛି ଭାଇରସ ଯେଉଁ ହେଉଛି।
ଶୂନ୍ୟରୁ?
ଶୂନ୍ୟରେ ଜନ୍ମ ହେଉଛନ୍ତି, ଯେମିତି ଯେ ଉପପାତିକା ଦେବତ୍ୱ ଜନ୍ମ ହେଉଛନ୍ତି, ଭୂତ ପ୍ରେତ ଜନ୍ମ ହେଉଛନ୍ତି, ଏସବୁ ଶୂନ୍ୟରେ ଜନ୍ମ ହେଉଛନ୍ତି।
ହଁ, ତ ଏଇଥିରୁ ଆମେ ଯଦି ନିର୍ବାଣ ପାଇବାକୁ ହେଲେ ଏମିତି ଆମକୁ
ନିର୍ବାଣ ପାଇବା ପାଇଁ ତାଙ୍କେ ରାସ୍ତା ବତେଇଛନ୍ତି, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ମାନେ ଭଗବାନ ବୁଦ୍ଧଙ୍କର ରିସର୍ଚ୍ଚରେ ମେନ୍ ହେଉଛି ଚାରିଟା ଆର୍ଯ୍ୟ ସତ୍ୟ, ଫୋର୍ ନୋବଲ ଟ୍ରୁଥ୍ ବୋଲୁଛନ୍ତି ସବୁ। ତାଙ୍କେ ପ୍ରଥମର ସମ୍ବାଦ ତାଙ୍କର 6 ବର୍ଷ ପରେ 29 ବର୍ଷରେ ଘର ଛାଡ଼ିଥିଲେ। ତାଙ୍କେ 2 ମାସରେ 8 ଜନା ପାର କଲେ, ଆଉ ଗୋଟେ 3 ମାସରେ 8 ଜନା ପାର କଲା ପରେ ଖାଲି ମୁକ୍ତି ମିଳିଲାନି। ଧ୍ୟାନର ଶେଷ ଲେଭେଲରେ ପହଞ୍ଚିଲେ, ମାତ୍ର ଦୁଃଖ କଟିଲାନି। ସେ ଦୁଃଖ କଟିବା ପାଇଁ ତାଙ୍କେ ଆହୁରି 6 ବର୍ଷ ମଧ୍ୟ ସଫରିଂ ହେଲେ। 6 ବର୍ଷ ତପସ୍ୟା କଲା ପରେ ସବୁ ଉପାୟ ହେଲେ, ଦେହଟାକୁ କଷ୍ଟ ଦେଇକି ଏଟା ଦେଇକି ସବୁ ଚେଷ୍ଟା କଲେ, ତଥାପି ହେଲାନି। ଲାଷ୍ଟରେ ସେ ସୁଜାତା ତାଙ୍କର କ୍ଷୀରି ଖାଇଲା ପରେ ତାଙ୍କେ ସେ ଗୋଟିଏ ୱାର୍ଡ଼ ସେ ସ୍ତ୍ରୀର, ତୁମର ଶରୀର ଥିଲେ ତ ହିଁ ତ ମୁକ୍ତି ପାଇବ, ଶରୀର ନଥିଲେ ତୁମେ କ'ଣ ପାଇବ? ମାନେ ସେତେବେଳେ ତାଙ୍କ ନାଁରେ ମୁଁ ମୋ ବଞ୍ଚିଲେ ମୋ ରାସ୍ତା କେମିତି ମିଳିବ, ଦୁଃଖ କେମିତି କଟିବ? ନା ମଧ୍ୟ ମାର୍ଗକୁ ଆସିଲେ। ସେଠି ଖାଦ୍ୟ ଗ୍ରହଣ କରିକି ଆସିଲା ପରେ ତାଙ୍କ ପାଖରେ 4 ଜଣ ଥିଲେ, 5 ଜଣ ତାଙ୍କର ସେବାରେ ଥିଲେ। ସେ 5 ଜଣ ଯେମିତି କଠୋର ତପସ୍ୟା କରୁଥିଲେ, ମାନେ ବିନ୍ଦୁଏ ଜଳ ମାତ୍ର ତାଙ୍କେ ଗ୍ରହଣ କରୁଥିବାର, ସେତିକି କଷ୍ଟ ଦେଲେ ଶରୀରକୁ 6 ବର୍ଷ, ତଥାପି ଦୁଃଖ କଲାନି। ସେତିକିବେଳୁ ତାଙ୍କେ ହଁ କଠୋର ତପସ୍ୟା ତାଙ୍କ ସାଙ୍ଗରେ ଥିଲେ। ଯେମିତି ତାଙ୍କ ଖାଦ୍ୟ ଗ୍ରହଣ କଲେ, ଭ୍ରଷ୍ଟ ହେଇଗଲେ, ଛାଡ଼ିକି ପଳେଇଲେ। ଯେତେବେଳେ ତାଙ୍କେ 6 ବର୍ଷ ଯେତେବେଳେ ବୋଧି ମୂଳରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା, ମଧ୍ୟ ମାର୍ଗ ଆସିକି ତାପରେ ଜ୍ଞାନ କାହାକୁ ଦେବେ? 7 ସପ୍ତାହ ବୁଲେ ଯେଉଁ ମିଳିଲା ତାଙ୍କୁ ପ୍ରଥମ ଗୁରୁ ଆଲାର କାଲମ, ତାଙ୍କ ପାଖକୁ ତାଙ୍କେ ଦେଖିଲେ, ସେ ସେତେବେଳେ ତାଙ୍କ ଦେହ ତ୍ୟାଗ କରିଦେଇଛନ୍ତି। ଉଦକରାମ ପୁତ ସେକେଣ୍ଡ ଗୁରୁ ଯେଉଁ ଥିଲେ, ତାଙ୍କେ ବି ନାହାନ୍ତି, ପଳେଇଛନ୍ତି 7 ଦିନ ଆଗରୁ। କ'ଣ କରିବେ? ଏ 5 ଜଣଙ୍କୁ ଯଦି ଦେବେ, ଏଙ୍କେ ରାସ୍ତାରେ ଥିଲେ ଏଙ୍କେ ପାଇପାରିବେ। ମାନେ ଜାଣିବା ଲୋକ କହିଲେ ତାଙ୍କ ଜ୍ଞାନଟା, ନହେଲେ ତ ଜ୍ଞାନଟାକୁ ଯିବନି। ହେଲେ ମୁଁ ଯେଉଁ ପାଇଲି ଏ ଜିନିଷଟାକୁ କେମିତି ସଂସାରରେ ଏଟା କରିବା। ସେ 6 ସପ୍ତାହ 7 ସପ୍ତାହ ପରେ ତାଙ୍କେ ଫାଷ୍ଟରେ ବାରାଣସୀ ଆସିଛନ୍ତି 5 ଜଣ ପାଖକୁ। ତାଙ୍କୁ ପ୍ରଥମ ସୂତ୍ର ଦେଇଛନ୍ତି ଧମ୍ମଚକା ସୂତ୍ର। ସେଇଟା ହିଁ ବୁଦ୍ଧ ଜୀବନ ମୋରାଲିଟି ପୁରା। ତାରେ ଚାରିଟା four noble truth. Four noble truth ହେଉଛି ଦୁଃଖ, ଦୁଃଖ କାରଣ, ଦୁଃଖ ନିବାରଣ, ଦୁଃଖ ନିବାରଣ ମାର୍ଗ। ମାନେ ଦୁଃଖ ଆର୍ଯ୍ୟ ସଚ୍ଚା, ଦୁଃଖ ସମୁଦାୟ ଆର୍ଯ୍ୟ ସଚ୍ଚା, ଦୁଃଖ ନିରୋଧ ଆର୍ଯ୍ୟ ସଚ୍ଚା, ଦୁଃଖ ନିରୋଧ ଗାମିନୀ ପ୍ରତିପଦା ଆର୍ଯ୍ୟ ସଚ୍ଚା। ଏ ଚାରିଟା ହେଉଛି ତାର ମୋରାଲିଟି ପୁରା ବୁଦ୍ଧିଜିମ୍ର। ଦୁଃଖ କ'ଣ, ଦୁଃଖର କାରଣ କ'ଣ, ଦୁଃଖ ନିବାରଣ କ'ଣ, ଦୁଃଖ ନିବାରଣ ମାର୍ଗ କ'ଣ। ଦୁଃଖ ହେଉଛି କ'ଣ? ଜାତି ପେ ଦୁଃଖ, ଜରା ପେ ଦୁଃଖ, ବ୍ୟାଧି ପେ ଦୁଃଖ, ମରଣ ଦୁଃଖ। ଚାରି, ଅପ୍ରିୟ ସମ୍ପୟୋଗ ଦୁଃଖ, ପ୍ରିୟ ବିପୟ ଦୁଃଖ, ପ୍ରିୟ ବିପୟ ଦୁଃଖ, ଅପ୍ରିୟ ସମ୍ପୟ ଦୁଃଖ, ୟମ୍ପିଞ୍ଚତି ନଲବନ୍ତି ଦୁଃଖ, ସଂକେତାନେ ପଞ୍ଚୁପାଦାନ ଖନ୍ଦା। ମାନେ ଜାତି ପେ ଦୁଃଖ, ଜନ୍ମ ହେବାଟା ଦୁଃଖ, ବ୍ୟାଧି ହେବାଟା ଦୁଃଖ, ବୁଢ଼ା ହେବାଟା ଦୁଃଖ, ମରଣ ଦୁଃଖ। ଏ ଚାରି। ଯେଉଁଟା ଅପ୍ରିୟ ଲୋକ, ଅପ୍ରିୟ ପରିସ୍ଥିତି ଆସିଲେ ଦୁଃଖ, ପ୍ରିୟ ଲୋକ ବିୟୋଗ ହେଲେ ଦୁଃଖ, ଅପ୍ରିୟ ଲୋକ, ଅପ୍ରିୟ ପରିସ୍ଥିତି, ପ୍ରିୟ ପରିସ୍ଥିତି ଦୂର ହେଲେ ଦୁଃଖ, ଯେଉଁଟା ଇଚ୍ଛା କରିବା ସେଇଟା ନ ପାଇଲେ ଦୁଃଖ। ଇଏ ତିନି। ଆଉ ଇଏ ପଞ୍ଚୁପାଦନ ଖଣ୍ଡ, ଏ ଯେଉଁ ପାଞ୍ଚଟା ସ୍କନ୍ଦ ଅଛି, ରୂପ ବେଦନା ସନ୍ନ୍ୟାସ ସ୍କନ୍ଦ, ମାନେ ରୂପ ଖଣ୍ଡ, ମନ ଭିତରେ ଚାରିଟା ସ୍କନ୍ଦ, ଏ ପାଞ୍ଚ ସ୍କନ୍ଦ ଦୁଃଖ। ଟୋଟାଲ କେତେଟା? 12ଟା ହେଲା।
ମନ ଭିତରେ ସ୍କନ୍ଦ ଚାରିଟା ସ୍କନ୍ଦ।
ରୂପ ଖନ୍ଦ, ବେଦନା, ସନ୍ନ୍ୟା, ସଂଖାର, ବିଜ୍ଞାନ, ଏ ମନ ଭିତରେ ଚାରିଟା ରହୁଛି। ଏ ଚାରି ରୂପ ଶରୀର କାୟା, କାୟାନୁପାସନା, କାୟା ବୋଲେ ରୂପ। ପାଲିରେ କାୟା କହୁଛନ୍ତି, ଆମ ଓଡ଼ିଆ ରୂପ କହୁଛନ୍ତି। ରୂପ, ବେଦନା, ସଂଜ୍ଞା, ସଂଖାରା, ଏ ପାଞ୍ଚ ସ୍କନ୍ଦ ଦୁଃଖ। ଏ ଚାରି, ଏ ତିନି, ସାତ, ଏ ପାଞ୍ଚ, 12ଟା। ପ୍ରଥମ ଦୁଃଖ ହେଲା। ଏର କାରଣ କ'ଣ? ଏ କାରଣ ହେଉଛି ଆୟମ ତନ୍ନା ପୁନର୍ଭବିତା ନନ୍ଦୀ ରାଗ ସାଗତା ତତ୍ରା ବିନୋଦିନୀ ସେ ଦିଟଂ କାମ ତନ୍ନା ଭବ ତନ୍ନା ବିଭବ ତନ୍ନା। ମାନେ ଏ ସବୁର କାରଣ ହେଉଛି ସଫରିଂ। କାରଣ କ'ଣ ହେଉଛି? ପ୍ରବଳ ଇଚ୍ଛା, ତୀବ୍ର ଇଚ୍ଛା। ଇଚ୍ଛା କ'ଣ?
ସବୁ ଜିନିଷ ପାଇବାର।
କାମ ତନ୍ନା, କାମ ତନ୍ନା ଇନ୍ଦ୍ରିୟର ଲାଳସା। ପ୍ରଥମ ହେଉଛି କାମ ତନ୍ନା, ଇନ୍ଦ୍ରିୟ ଲାଳସା ପଛରେ ଧାଇଁବା। ଦ୍ୱିତୀୟ ହେଉଛି ଭବତନ୍ନା, ମାନେ ମୁଁ ଦେବତା ହେବି, ବଡ଼ ଲୋକ ହେବି, ଏମିତି ବି ଭବତନ୍ନା। ବିଭବତନା ଯେଉଁ ଡିପ୍ରେସନ୍, ଜୀବନ ଦରକାର ନାହିଁ, ଛି ନାହିଁ, ମୃତ୍ୟୁ ହେଇଯିବା, ଏଇଟା ବିଭବତନା। ମାନେ ଏ ତିନିଟା ହେଉଛି ଦୁଃଖର କାରଣ। ଏ 12ଟା ଦୁଃଖର କାରଣ ଏ ତିନିଟା। ତାପରେ ନିବାରଣ କ'ଣ? ଆୟମ ତନ୍ନା ଅଶେଷ ବିରାଗ ବିରାଗ ଚାଗ ନିଶକ ପଟି ନିଶକ ମୁକ୍ତ ଆନାଲିକ, ମାନେ ଇଏ ସବୁ ତ୍ୟାଗ କରିବା, ଏସବୁ ପର୍ୟାୟବାଚକ ଶବ୍ଦ, ଏସବୁ ମାନେ ନିର୍ବାଣ ପାଇବା, ମାନେ ଏସବୁ ତ୍ୟାଗ କରି ନିର୍ବାଣ ପାଇବା। ଏ ନିର୍ବାଣ କେମିତି ପାଇବା? ତାର ଚତୁର୍ଥ, ତୃତୀୟଟା ତ୍ୟାଗ କରିବା। ଚତୁର୍ଥ ହେଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ଅୟମେବ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ସେୟ ଦିଠମ କାମ ତନ୍ନା ଭବ ତନ୍ନା, ଏ ତିନିଟା ପଳେଇଲା। ଏଟାରେ ସେୟ ଦିଠ ସମ୍ମା ଦିଠି, ସମ୍ମା ସଂକଳ୍ପ, ସମ୍ମା ବାଚା, ସମ୍ମା କମାନ୍ତ, ସମ୍ମା ଆଜୀବ, ସମ୍ମା ବ୍ୟାୟାମ, ଏଇଟା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ହେଲା। ମାନେ ସମ୍ମା ଦିଠି ମାନେ ଚେତନାଟା ସଚେତନ ହେବାକୁ ପଡ଼ିବ।
ସବୁବେଳେ
ସମ୍ମା ଦିଠି, ସମ୍ମା ସଂକଳ୍ପ, ଯେଉଁ ସଂକଳ୍ପ କରିବ ସତ୍ ସଂକଳ୍ପ ହେବାକୁ ପଡ଼ିବ, ଅସତ ସଂକଳ୍ପ କରିବାକୁ ହେବନି। ଦିଠି ଯେଉଁ ଭାବନା, ଅନ୍ଧବିଶ୍ୱାସଟା ସମାଦିଠି ନାହିଁ ନା। ଦିଠି ଗୋଟେ, ଦିଠିର ଅର୍ଥ ହେଉଛି ଚିନ୍ତାଧାରା, ସଚିନ୍ତାଧାରା। ସମ୍ମା ସଂକଳ୍ପ, ସମ୍ମା ବାଚା, ବଚନଟା ସତ୍ ବଚନ ହେବାକୁ ପଡ଼ିବ। ସମ୍ମା କମାନ୍ତ, କର୍ମଟା ସତ୍କର୍ମ ହେବାକୁ ପଡ଼ିବ। ଜୀବିକା ସମ୍ମା ଆଜୀବା, ସମ୍ମା ଜୀବିକାଟା ସତ୍ ଜୀବିକା ହେବାକୁ ପଡ଼ିବ। ସମ୍ମା ସମା ସତୀ, ସମ୍ମା ବ୍ୟାୟାମ, ସମ୍ମା ସତୀ। ସମ୍ମା ବ୍ୟାୟାମ ଯେଉଁ ବ୍ୟାୟାମ, ମନର ବ୍ୟାୟାମଟାକୁ ସତ୍ ବ୍ୟାୟାମ କରିବାକୁ ପଡ଼ିବ, ଅସତ୍ ଚିନ୍ତାଧାରା ମନରେ ଆଣିବାକୁ ହେବନି।
ଚିନ୍ତାଧାରାକୁ ବଦଳେଇବାକୁ ପଡ଼ିବ।
ସତ୍ ବ୍ୟାୟାମ। ସମ୍ମା ସମାଧି, ସମାଧି ଯେଉଁ କରିବ ସତ୍ ସମାଧି। ସମାଧି କ'ଣ, ସତ୍ କ'ଣ, ଅସତ୍ କ'ଣ? ଯେଉଁଟା ରାଗ ଦ୍ୱେଷ ମୋହ ରହିବନି, ଯେଉଁଟା ଲୋଭ ପାଳ ହେଇଛନ୍ତି ସମାଧି କରିବ। ମାନେ ଗୋଟେ ଭର୍ସନ ନେବ, ଭଗବାନ ଦେଇଛନ୍ତି ନିଶ୍ୱାସ ଦେଖିବା, ତା ଭିତରେ କ'ଣ ଅଛି କି ପାଇବାର? ରାଗ ଦ୍ୱେଷ କିଛି ନାହିଁ। ଶିକାର କରିବା, ସେ ବି ସମାଧି କରୁଛି ନା। ଗୋଟେ ବକ ମାଛ ଧରୁଛି, ତାର ବି ସମାଧି। ସେ କ'ଣ ହତ୍ୟା କରିବା ପାଇଁ ନାହିଁ, ଶିକାରୀ ତାର, ଏଇଟା ଅସତ୍ ସମାଧି। ସମାସତି ଯେଉଁ ଆୱାରନେସ୍, ସତୀରେ ସବୁବେଳେ ଜାଗୃତି ଅବସ୍ଥାରେ ରହିବ, ସତ୍ ଜାଗୃତି ରହିବାକୁ ପଡ଼ିବ, ଅଚେତନ ଅବସ୍ଥାରେ ରହିବାକୁ ହେବନି। ଇଏ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କହିଛନ୍ତି। ଏଇଟା ଇଏ ରାସ୍ତାରେ ଗଲେ ତମେ ସେ ତିନିଟା ଦୁଃଖରୁ ସଫରିଂରୁ ଫିଟିଯିବ। ତିନିଟା ତ ତନ୍ନାର ଫିଟିବା ପାଇଁ ଆଠଟା ମାର୍ଗ ଧରିବାକୁ ପଡ଼ିବ। ଏଇଟା ଧମ୍ମାଚକା ସୂତା। ଧମ୍ମାଚକ୍ର ଦେଖୁଛନ୍ତି, ଅଶୋକ ଚକ୍ର ବୋଲି କହିଛନ୍ତି, ଅଶୋକ ଦେଇଛନ୍ତି ଅଶୋକ ଚକ୍ର। ସେଇଟାରେ 24ଟା ଅଙ୍ଗ ଅଛି। ଇଏ 24, ଏ ଯେଉଁ ଚାରି ଆର୍ଯ୍ୟ ସତ୍ୟ 24ଟା ଅଙ୍ଗ। ଏମିତି ପ୍ରଥମ ଏଇ ଅଶୋକ ଚକ୍ର ଦେଖୁଛନ୍ତି ନା, 24ଟା ଖାଡ଼ି ଅଛି। ସମସ୍ତେ କହୁଥିବେ 24 ଘଣ୍ଟା ବୋଲି, 24 ଘଣ୍ଟା ନେଇ ଏ ଚାରିଟା ଆର୍ଯ୍ୟ ସତ୍ୟର 24 ଅଙ୍ଗ। ଏମିତି ପ୍ରଥମ ଆର୍ଯ୍ୟ ସତ୍ୟର 12ଟା। କେମିତି କ'ଣ? ଜାତି ପେ ଦୁଃଖ, ଜରା ପେ ଦୁଃଖ, ବ୍ୟାଧି ପେ ଦୁଃଖ, ମରଣ ଦୁଃଖ, ଏ ଚାରି। ଅପ୍ରିୟ ସମ୍ପୟ ଦୁଃଖ, ପ୍ରିୟ ବିପୟ ଦୁଃଖ, ୟମ ବିଞ୍ଚିତ ନଲବନ୍ଦି ଦୁଃଖ, ଏ ତିନି। ପଞ୍ଚ ଉପାଦାନ ଖନ୍ଦା ଏ ପାଞ୍ଚ, 12ଟା। ଦ୍ୱିତୀୟ କଥା ଆୟମ ତନା ପୁନର୍ଭବିତା ନନ୍ଦୀ ରାଗ ସାଗତା ଯତ୍ର ତତ୍ର ବିନାଦିନୀ ସେୟ ଦିଠମ କାମ ତନ୍ନା ଭବତନା ବିଭୂତନା, ତିନି। 12 3 15।
15।
ଇଏ जो ଅୟମ ଚାଗ ପଟ୍ଟିନି ସେ ମୁକ୍ତ ଆନଲିଓ, ମାନେ ଇଏ ଚିନ୍ତାଟା ଅନ୍ୟ ଆଲୟ ନ ଯିବା ପାଇଁ ସବୁ ତ୍ୟାଗ କରିବା, ମାନେ ଆରାହନ୍ତ ହେବା, ଆରାହନ୍ତ ଅବସ୍ଥା ପ୍ରାପ୍ତ ହେବା। ଏକ। ତୃତୀୟରେ ସେଥିରେ ଏକ, 15 1 16, ଇଏ 8। ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ।
ଏ 8 ଅଙ୍ଗ, ଏ 8 ହେଲା ବେଳକୁ 24ଟା, ଏ 24ଟାକୁ ସେ ଭିତରେ ରଖାହେଇଛି।
ହୁଁ
ଅଶୋକ ଏଇଟାକୁ ଧମ୍ମଚକ୍କା କୁହାହେଉଛି।
ହୁଁ ହୁଁ ହୁଁ
ଇଏ ଯେଉଁ 8ଟାକୁ ତିନି ଭାଗରେ ବିଭକ୍ତ କରାହେଇଛି ଏ ଆର୍ଯ୍ୟ ଅଷ୍ଟାଙ୍ଗିକକୁ।
ହୁଁ।
ଶୀଲ, ସମାଧି, ପ୍ରଜ୍ଞା। ଶୀଳ ହେଉଛି ମେଇନ୍। ପ୍ରଥମେ ବୁଦ୍ଧିଜମରେ ସିଲ୍ ହେଉଛି ଘରର ଫାଉଣ୍ଡେସନ୍।
ଆଚ୍ଛା, ମାନେ ଯୋଉ
ସିଲରେ କ'ଣ? କମ୍ମା ସମ୍ମା ବାଚା, ସମ୍ମା କମ୍ମନ୍ତ, ସମ୍ମା ଆଜୀବ, ଏ ତିନିଟା ଶୀଳ ଉପରେ ରହୁଛି। ଇଏ ହେଉଛି ତାର ବେସିକ୍ ପ୍ରଥମ ଫାଉଣ୍ଡେସନ୍।
ହୁଁ ହୁଁ
ଶୀଳ ସମାନ ହେଲେ ସମାଧି ହେବ। ସମାଧି କ'ଣ? ସମ୍ମା ବ୍ୟାୟାମ, ସମ୍ମା ସତୀ, ସମାନ। ସମ୍ମା ବ୍ୟାୟାମ ବୋଲେ କହିଲେ ଯେଉଁଟା ବଡି ବିଲ୍ଡିଂ ନାହିଁ, ମନଟାର ବ୍ୟାୟାମ କରିବା କଥା।
ମନ ଚିନ୍ତାଧାରାକୁ।
ସମା ବ୍ୟାୟାମ, ସମା ସମାଧି, ସତ୍ ସମାଧି କହିଲି।
ହୁଁ ହୁଁ ହୁଁ
ସମାଧି କେମିତି ହେବ? ଯେଉଁ ନିଶ୍ୱାସକୁ ଦେଖିବାଟା ସମାଧି। ଏମିତି 40ଟା ସମାଧି ଦେଇଛନ୍ତି ତାଙ୍କେ, 40 ପ୍ରକାର ସମାଧି ଦେଇଛନ୍ତି। ସମା ସମାଧି, ସମା ସମାଧି ପରେ ସମା ସମାଧି, ଜାଗୃତି ଅବସ୍ଥା ରହିବା, ସଚେତନ ସଚେତନା ରହିବା କଥା, ଅଚେତ ରହି କରିବା କଥା ନାହିଁ।
ହୁଁ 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 ନି ହୁଁ
ଯେଉଁ ସମାଧି କରିବ ଚେତନା ଅବସ୍ଥା କରିବା କଥା, ଜାଣିକି ମୁଁ ଏଇଟା କରୁଛି ବୋଲି ଜାଣିବା କଥା।
ହୁଁ ହୁଁ ହୁଁ
ଅଜାଣି ହେଲେ ଏମିତି
ଯେମିତି ସବୁ ନିଜର ସବୁ ବଡି ପାର୍ଟ ବି ଜାଣୁଥିବ ଯେ ତମେ କ'ଣ କରୁଛ ତ।
ପ୍ରତ୍ୟେକ ବଡ଼ିର ପ୍ରତ୍ୟେକ ରୁମ ରୁମରେ କ'ଣ ହେଉଛି ତୁମେ ଅନୁଭବ କରୁଥିବା ପଡ଼ିବ।
ହଁ।
ତାପରେ ଇଏ ଯେଉଁ ସମାଧି, ଇଏ ଟୋଟାଲି ଦୁନିଆ ଭିତରେ ତିନି ପ୍ରକାର ଧ୍ୟାନ ଅଛି।
ହୁଁ ହୁଁ।
ବୁଦ୍ଧିଜମର ମେନ୍ ହେଉଛି ଧ୍ୟାନ,
ଧ୍ୟାନ, ମେଡିଟେସନ।
ମେଡ଼ିଟେସନଟା। ତାକୁ 40 ପ୍ରକାର ମିଳେ। ଗୋଟେ ଅଛି ସମଥା, ଗୋଟେ ବିପାସନା।
ଆଚ୍ଛା।
ପ୍ରତ୍ୟେକ ଦୁନିଆରେ ସମାଧି ଯେଉଁ ହେଉଛି ତିନି ପ୍ରକାର। ଗୋଟେ ହେଉଛି ରିଲାକ୍ସେସନ୍ ବୋଲେ ଶୀତଳୀକରଣ, ଆଉ ଗୋଟେ ହେଉଛି କନସେନ୍ଟ୍ରେସନ୍ ବୋଲେ ଏକାଗ୍ରତା, ଆଉ ଗୋଟେ ବିଶୁଦ୍ଧିକରଣ ବୋଲେ ପ୍ୟୁରିଫିକେସନ୍।
ହଁ। ଏକାଗ୍ରତା। ହୁଁ ହୁଁ
ଏ ତିନି ଭାଗରେ ଧ୍ୟାନ ଅଛି।
ହୁଁ
ରିଲାକ୍ସେସନ୍ ପୂଜା ପାଠ କରିବା, ମ୍ୟୁଜିକ୍ ଶୁଣିବା, ଏସବୁ ରିଲାକ୍ସେସନ୍। ଏ ଯେଉଁ ଚାଲିଥିବ, କଣ୍ଟିନ୍ୟୁ ଚାଲିଲା ଭିତରେ ଇଏ ତୁମକୁ ରିଲାକ୍ସ କରିବ।
ହୁଁ ହୁଁ।
ବନ୍ଦ ହେଇଗଲେ ସେ ହେବନି ଆଉ।
ରିଲାକ୍ସ କରିବନି, ହଁ।
ଯେମିତି ଗୋଟେ ଜଣେ ଦୌଡ଼ୁଛି, ତାକୁ ଆଉ ଟିକେ ବସି ପଡ଼େ, ବସିଲା ପରେ ଯେଉଁ ଶାନ୍ତି ପାଇବ, ସେମିତି ରିଲାକ୍ସ ମିଳିବ ମନଟାକୁ।
ହୁଁ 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 ହୁଁ
ପୂଜା କର, ମ୍ୟୁଜିକ୍ ଶୁଣ, ଯେକୌଣସି ଗୋଟେ ନେଇକି କନସେନ୍ଟ୍ରେସନ୍ ଯେଉଁଟା ଏକାଗ୍ରତା କରିବା, ତାକୁ ଯେକୌଣସି ଅବଜର୍ଭ ଗୋଟେ ନେବ, ଏ 40ଟା ତ କେଉଁଟା ଗୋଟେ ନେଇପାରିବ।
ହୁଁ
ନିଶ୍ୱାସ ନିଅ, ଯାହା ଗୋଟେ ଜିନିଷ ନେଇକି ମନ୍ତ୍ର ନିଅ, ଯାହା ତାପରେ ଏକାଗ୍ରତା କରିବ, ମନ ସବୁ ପାଞ୍ଚଟା ଇନ୍ଦ୍ରିୟ ଗୋଟେ ଜାଗାରେ କରିବ, ସେଇଟା କନସେନ୍ଟ୍ରେସନ୍। ସେଇଟା କ'ଣ? ତାର ଉଦାହରଣ କ'ଣ? ଗୋଟେ ପ୍ରଥମ ଗୋଟେ ପାଣି ଗିଲାସ ଗୋଳିଆ ଅଛି, ତାକୁ କିଛି ସମୟ ରଖିଦେଲେ ସେ ବସିଯିବ।
ହୁଁ
ତଥାପି ଏଇଟାରେ ମିଳିବନି, ବସିଗଲେ ତଳକୁ ଉପରୁ ସ୍ୱଚ୍ଛ ନିର୍ମଳ ପାଣି ଯିବ, ଏକ ଶାନ୍ତି ମିଳେ କିଛି ଟାଇମ୍ ପାଇଁ।
ହୁଁ ହୁଁ।
ଫେର ଗ୍ଲାସ ହଲିଗଲେ ଯେମିତି ପାଣି ଗୋଳିଆ ହେଇଯିବ, ଏଇଟା ବି ସେମିତି ଖରାପ ହେଇଯିବ।
ଗୋଳିଆ ହେଇଯିବ। ହୁଁ
ବିଶୁଦ୍ଧି କ'ଣ? ଯେଉଁଟା ପିଓର ବିପାସନା ମାନେ ସମତା ରହେ।
ହୁଁ
ବିପାସନା ବିଶେଷ କରି ଦେଖିବା, ବିପାସନା ଅର୍ଥ ବିଶେଷ କରି ଦେଖିବା କ'ଣ? ଦୁଃଖରେ ଦୁଃଖ ହେବନି, ସୁଖରେ ସୁଖୀ ହେବନି, ମାନେ ଏସବୁ ପରିବର୍ତ୍ତନଶୀଳ।
ହୁଁ।
ସେଇଟା ଜାଣିବାକୁ ପଡ଼ିବ।
ମାନେ ନିଜ ମନକୁ କଣ୍ଟ୍ରୋଲ କରିବା।
ମନ ଭିତରେ ଯାହା ହେଉଛି ସବୁ ବଡ଼ିଟାରେ ସବୁବେଳେ ଚେଞ୍ଜିଂ ହେଉଛି।
ହୁଁ
ଏ ଚେଞ୍ଜ ଯେତେବେଳେ ଫିଲ୍ ଆସିଲା, ଏଇଟା ସୁଖ ଆସିଲା, ଦୁଃଖ ଆସିବ।
ହୁଁ
ଦୁଃଖ କେମିତି? ବଡ଼ି ପେନ୍ ଆସିଲା, ପେନ୍ ଆସିଲା ବେଳେ ଓ ମୋର ପେନ୍ ହେଲା, ପେନ୍, ସେଇଟା ଦୁଃଖରେ ଗଲା।
ହୁଁ ହୁଁ ହୁଁ
ମାନେ ସେ ପେନ୍ ଆସିଲା ବେଳେ ଜାଣିବାକୁ ପଡ଼ିବ, ସେଇଟା ହେଉଛି ଏୱାରନେସ୍।
ହୁଁ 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 ହୁଁ
ତାକୁ ଛାଡ଼ିଦେବାକୁ ପଡ଼ିବ, ନା ପେନ୍ ଚେଞ୍ଜ ହେଇଯିବ, ଏଇଟା ଅନିଚ୍ଛା। ଦୁଃଖ ଆସିଲା, ସୁଖ ଆସିଲା, ଯେମିତି ହଁ ଶାନ୍ତି ଲାଗିଲା, ଆରାମ ଲାଗିଲା, ଭଲ ଲାଗିଲା, ଏଇଟା ବି ସୁଖ ଆସିଲା, ଏଇଟା ବି ପଳେଇବ, ତାକୁ ଆରାମ ନେବାକୁ ହେବନି।
ହୁଁ ହୁଁ ହୁଁ
ଯେମିତି ଗୋଟେ ତୁମ ଖରାରେ ଆସିଛ, ଏସି ଲାଗିଗଲା, ମନଟା ସୁଖ ଆସିଲା, ସେ ବି ପରିବର୍ତ୍ତନଶୀଳ ନା।
ହୁଁ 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 ହୁଁ
ସୁଖଟାକୁ ସେଟା ମଜା ନେବ ବୋଲେ ସେଟା ମେଡ଼ିଟେସନ୍ ଯିବନି ସେ।
ହୁଁ।
ବିପସନା ସେଇଟା କୁହାଯାଏ। ସବୁବେଳେ ଉପେକ୍ଷା ରହିବାକୁ ପଡ଼ିବ, ମଧ୍ୟମ ଅବସ୍ଥା ରହିବାକୁ ପଡ଼ିବ।
ନା ବେଶୀ ଖୁସି ହବ ନା ବେଶୀ ଦୁଃଖୀ ହବ,
ବେଶୀ ଦୁଃଖରେ ଦୁଃଖୀ ହେବନି, ଖୁସି ହେବନି, ସବୁବେଳେ ଉପେକ୍ଷାରେ ରହିବ।
ଖୁସିରେ ଖୁସି ହବ। ହୁଁ।
ଇଏ ଅଛି ଚେଞ୍ଜିଂ, ଏଇଟା ହେଉଛି ବିପାସନା।
ମାନେ ଆକ୍ସେପ୍ଟ କରିବ ଚେଞ୍ଜଟାକୁ।
ଇଏ ହେଲେ କ'ଣ ହେବ? ଇଏ ତୁମର ଯେଉଁ ଦୋଷ ଅଛି ସେଟା କଟି କଟି ଯିବ।
ହୁଁ
ଏଇଟା ଯଦି ହେଲେ ତାର ବଢ଼ି ବଢ଼ି ଯିବ, ସେଟା ତଳକୁ ରହିଯିବ। ଯେମିତି ଗୋଳିଆ ପାଣିଟା ତଳକୁ ରହିଥିବ, ତୁମର ଏସବୁ ତଳକୁ ରହୁଥିବ, ଉପରେ ଏନର୍ଜି ଲେଭେଲ୍ ବଢ଼ୁଥିବ, ନିର୍ବାଣ ହେବନି।
ହୁଁ ହୁଁ
ନିର୍ବାଣ ଯିବାକୁ ଥିଲେ ବିପାସନା କରିବାକୁ ପଡ଼ିବ ତୁମକୁ।
ହୁଁ
ବିପାସନାରେ ସବୁବେଳେ କଣ୍ଟ୍ରୋଲ ହେଇକି ଏକୁ ଏପଟ ନେଇ ସେପଟ ନେଇ ସବୁ ପୁରୁଣା ଜିନିଷଟାକୁ ଯେମିତି ଗୋଳିଆ ପାଣିଟା ଆମକୁ ଗୋଟେ ଅବଲମ୍ବନ ଛାଣିଦେଲେ ଛାଣିଦେବେ ଅଲଗା ଗାଡ଼ିରେ, ସେମିତି ଏଇଟା ଛାଣିବା ପଦ୍ଧତିଟା ହେଉଛି ବିପାସନା।
ହୁଁ
ପାଣିଟାକୁ ସଫା କରିବା ପାଇଁ ମନଟାକୁ ମେନ୍ ଜିନିଷ ବୁଦ୍ଧିଜମ ପୁରା ଟୋଟାଲ ମାଇଣ୍ଡ ଉପରେ, ମନ ଉପରେ, ମନଟାକୁ ପ୍ୟୁରିଫିକେସନ୍ କର। ବଡ଼ିଟା ଗୋଟେ କେମିକାଲ ପ୍ରୋସେସ୍, ବଡ଼ି କିଛି ନାହିଁ, ବଡ଼ି ଅନିଚ୍ଛା, ବଡ଼ି ପ୍ରତି ମୁହୂର୍ତ୍ତ ଆଖି ବନ୍ଦ ଭିତରେ ବଡ଼ି ଚେଞ୍ଜିଂ ହେଉଛି, ସେଇଟାକୁ ଜାଣିବ।
ହୁଁ ହୁଁ
ଯେତେବେଳେ ଧ୍ୟାନ ଭିତରକୁ ଯିବ ସେତେବେଳେ ଯିବ, ବାହାର ଥିଲେ ଯେତେବେଳେ ଥିଲେ ବାହାର ଦୁନିଆ ଅଲଗା।
ହୁଁ ହୁଁ
ମଣିଷ ମନ ଭିତରୁ ଯେତେବେଳେ ବସିବ ସେ ବାହାର ଦୁନିଆ ଫିଲ୍ କରିବନି।
ହୁଁ।
ଯେତେବେଳେ ମାନେ ଏଇ ସବୁ କିଛି ହେଉଛି କି ଆପଣ ଯେମିତି କହିଲେ ମେଡିଟେସନ, ଯେମିତି କୁହାଯାଏ ମନକୁ ସ୍ଥିର କରିବା ପାଇଁ, ନିଜ ମନକୁ କଣ୍ଟ୍ରୋଲ କରିବା ପାଇଁ, ତ Buddhism is all about meditation, ମାନେ ଲାଇଫଟାକୁ, ପୁରା ଲାଇଫଟାକୁ ହିଁ ମେଡିଟେସନ ୱେରେ ନେଇକି ଯିବ ନିଜ।
ମେଡିଟେସନ, ସବୁ ମେଡିଟେସନ ଏକାଗ୍ରତା। ତାକୁ ଯେତେବେଳେ ମନ ଭିତରକୁ ନ ନେଇକି ତାକୁ ସମତା ଅବସ୍ଥାକୁ ଆସିବ, ତାପରେ ବିପାସନା ହେବ, ମୁକ୍ତି ମିଳିବ ତାପରେ।
ତାହେଲେ ଆମକୁ ଏଇ ସବୁ ପ୍ରୋସେସରେ ଗଲେ, ଯେମିତି ଆପଣ କହିଲେ, ଆମକୁ ଯେତେ ଯେଉଁ ଜୀବନ ମରଣ, ଯେଉଁ ନୂଆ ଆଉ ଗୋଟେ ଜନ୍ମ ହେବ, ସେ ଜନ୍ମ ମୃତ୍ୟୁର ଚକ୍ରରୁ ଆମେ ଗୋଟେ ଜନ୍ମରେ ହିଁ ମୁକ୍ତି ପାଇଯିବା?
ସେମିତି ନାହିଁ, ତା ପାଇଁ 10ଟା ପାର୍ମି ଅଛି, ପାରମିତା। 10 ପାରମିତା ଯେତେବେଳେ ପର୍ଯ୍ୟନ୍ତ ଭର୍ତ୍ତି ହେଇନି, ସେତେବେଳେ ମୁକ୍ତିର ରାସ୍ତା ଆସିବନି। ମାନେ ଇଏ ଯେଉଁ ନିର୍ବାଣ ପାଇବା ପାଇଁ ଭଗବାନ ବୁଦ୍ଧଙ୍କ ହିସାବରେ 10ଟା ପାରମିତା ଅଛି।
10ଟା ପାରମିତା।
ପ୍ରକୃତରେ ଭଗବାନ ବୁଦ୍ଧ ବୋଧିତ୍ୱ ପ୍ରାପ୍ତ ହେବା ପାଇଁ ତିନି ପ୍ରକାର ବୁଦ୍ଧ ଅଛନ୍ତି। ଗୋଟେ ହେଉଛି ଆରାହନ୍ତ ବୁଦ୍ଧ, ସମସ୍ତେ ଗୋଟେ କରିବେ, ମୁଁ ମରଣ ଆଉ ଜନ୍ମ ନେବିନି, ସେଇଟା ଆରାହନ୍ତ ବୁଦ୍ଧ। ସେ ତାକୁ ଯେଉଁ ପ୍ରଜ୍ଞା ମିଳିବ ସେ ଆରାହନ୍ତ ହେବ। ପାଚିକ ବୁଦ୍ଧା, ତା ପାଇଁ ଇଏ ଗୋଟେ ଥର 10 ଥର 10 ପାରମି ପରିପୂର୍ଣ୍ଣ କଲେ ସେ ଆରାହନ୍ତ ବୁଦ୍ଧା ହେଇପାରିବ। ସେ ପାରମିଟାକୁ 2 ଥର କଲେ ତାକୁ ପଚେକ ବୁଦ୍ଧ ହେବ। ସେ ପାରମି 10 ଥର 3 ଥର କଲେ ସମାସମ୍ବୁଦ୍ଧ ହେବ। ସେ 10 ପାରମିକୁ 3 ଥର କରିବ ବୋଲେ ଏତେବେଳେ ଭଗବାନ ବୁଦ୍ଧଙ୍କ ହିସାବରେ 28ଟା ବୁଦ୍ଧ ଜନ୍ମ ହେଇଛନ୍ତି।
28?
ଇଏ 28 ନମ୍ବର ବୁଦ୍ଧ ଇଏ। ମାନେ ସମସ୍ତେ 10 ପାରମି ଯିଏ 3 ଥର କରିଛି ସେ ତାକୁ ପାରମି, ଉପପାରମି, ପରମାର୍ଥ ପାରମି କହିବେ ଏଟାକୁ। ପାରମି କଲେ ଖାଲି ଆରାହନ୍ତ ହେଇପାରିବ, ଉପପାରମି କଲେ ପଚିକା ବୁଦ୍ଧ ହେବ, ପରମାର୍ଥ ପାରମି ବୋଲେ ସେ ସମାସମ୍ବୁଦ୍ଧ ହେବ। ସମାସମ୍ବୁଦ୍ଧର କାପାସିଟି ବହୁତ, ମାନେ ସେ ସମସ୍ତଙ୍କୁ ଏନଲାଇଟେନ୍ କରିବା ପାଇଁ ତାଙ୍କର ଗୋଟେ ଗୋଟେ ୱାର୍ଡ଼ରେ ମଣିଷ ଏନଲାଇଟେନ୍ ହେଇପାରିବ। କିନ୍ତୁ ଆରାହନ୍ତ ବୁଦ୍ଧ ଜଣ କରିପାରିବନି, ସେ ନିଜ ପାଇଁ କରିବ। ସେ ପାଚିକ ବୁଦ୍ଧ ଧର୍ମଦେଶନା ଦେଇପାରିବନି, ସେ ସେକେଣ୍ଡ କ୍ୱାଲିଟିରେ ରହୁଛନ୍ତି। ଇଏ ଫାଷ୍ଟ ସମାସମ୍ବୁଦ୍ଧ। ସେମିତିକାର ଏ ତ 28 ବୁଦ୍ଧ ହେଲେଣି। ଭଗବାନ ବୁଦ୍ଧ ଏତିକି ଅଛନ୍ତି, ଆହୁରି ବୁଦ୍ଧ ଆସିବେ।
ଆହୁରି ବୁଦ୍ଧ ଆସିବେ, ମାନେ ଯୋଉ ଏଇ ଗୋଟେ ସମ୍ଭାଲା ଷ୍ଟୋରି।
ୟାଙ୍କ ପରେ ଇଏ ଭଗବାନ ବୁଦ୍ଧଙ୍କ ହିସାବରେ ବୁଦ୍ଧିଜମ 5000 ବର୍ଷ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ 2500 ବର୍ଷ ଗଲାଣି।
ଆଚ୍ଛା ଆଚ୍ଛା
ଆହୁରି 2500 ପର୍ଯ୍ୟନ୍ତ ରହିବ। ତାଙ୍କୁ କହିଛନ୍ତି 2500 ଲାଷ୍ଟ ବେଳକୁ ମଣିଷର ସବୁ କମିଯାଇଥିବ। କ'ଣ ଆୟୁଷ କମିଯିବ। ଯେମିତି ଆୟୁଷ କମି କମି ଆସିଲା, ଯେତେବେଳେ ପ୍ରଥମେ ଷ୍ଟାର୍ଟ ବୁଦ୍ଧ ବେଳକୁ 80,000 ବର୍ଷ ଥିଲା। ସେମିତି ହେଇ ଆମର ଯେତେବେଳେ 120 180 ବର୍ଷ ଆସିଲା, 40 ବର୍ଷ ଆସିବ, 40 ବର୍ଷ ପରେ 20 ବର୍ଷ ହେବ, 20 ବର୍ଷ ପରେ 10 ବର୍ଷ ହେବ, 10 ବର୍ଷ ପରେ ଇଏ ବୁଦ୍ଧିଜମ ଖତମ ହେଇଥିବ। 2500 ବର୍ଷ ଭିତରେ ବୁଦ୍ଧିଜମ ଖତମ ହେବ। ଆଉ ତ ନୂଆ ମୈତ୍ରୀ ବୁଦ୍ଧ ଆସିବେ, ତାଙ୍କର ଷ୍ଟାର୍ଟ ହେବ। ସିଏ ବୁଦ୍ଧ ନୂଆ ବୁଦ୍ଧ କଳ୍ପ ଷ୍ଟାର୍ଟ ହେବ। ସେତେବେଳେ ଆଉ ଥରେ ମଣିଷ 80,000 ବର୍ଷ, ପୃଥିବୀ କେବେଠୁ ଅଛି ନଷ୍ଟ ହେଉଛି, ଆସୁଛି ଆସୁଛି, ଧର୍ମ ନଷ୍ଟ ହେବ, ଧର୍ମ ଆସିବ ଆଉ ଥରେ।
ଆପଣ ଶୁଣିଛନ୍ତି ସମ୍ଭାଲା ଗାଁ?
ଆଁ?
ସମ୍ଭାଲା।
ସମ୍ଭାଲା ଆଗରୁ କହୁଛନ୍ତି, ସମ୍ଭାଲା ସେ ହିମାଳୟ ଭିତରେ ଯେତେବେଳେ ରିସର୍ଚ୍ଚ ହେଇଛି। ବର୍ତ୍ତମାନ ଯେତିକି ମେଡ଼ିଟେଟ୍ ସେଇଠି ଅଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ସେଇଟା ମେଡ଼ିଟେସନ୍ ଜାଗା, ଭଲ ଜାଗା। ମାନେ ଭଗବାନ ବୁଦ୍ଧ ଆଗରୁ କହିସାରିଛନ୍ତି ଯେ ଇଏ ଏବେ ରିସର୍ଚ୍ଚ କରିକି ଏତେଟା ବ୍ରହ୍ମାଣ୍ଡ ଅଛି, ଆମର ଯେଉଁ ଥିଓରି ସାଇନ୍ସ କହୁଛି, ଭଗବାନ 2600 ବର୍ଷ ଆଗରୁ କହିଦେଇଛନ୍ତି।
ପାରାଲାଲ ୟୁନିଭର୍ସ ଯାହାକୁ କୁହାଯାଏ, ମାନେ ଆହୁରି ବି ବ୍ରହ୍ମାଣ୍ଡରେ।
ନାଇଁ, ଏ ଯେଉଁ ବ୍ରହ୍ମାଣ୍ଡ ଅଛି ନା, ଏକ ଲୋକ ଧାତୁ, 10 ଲୋକ ଧାତୁ, ସହସ୍ର ଲୋକ ଧାତୁ, ଶତ ସହସ୍ର ଲୋକ ଧାତୁ କହିଛନ୍ତି। ଏତେ ଲୋକ ଧାତୁ ପର୍ଯ୍ୟନ୍ତ ସମାସମ୍ବୁଦ୍ଧର ଆବାଜ ପହଞ୍ଚି ପାରିବ, ସେଇଟା କଥା ଜାଣିପାରିବ। ଯେ ସମସ୍ତ ମଧ୍ୟ 10 ସହସ୍ର ଲୋକ ଧାତୁ ପର୍ଯ୍ୟନ୍ତ ତାକୁ ଜାଣିପାରିବେ। ଏମିତି ପୃଥିବୀରେ କେତେ ଅସଂଖ୍ୟ ପୃଥିବୀ, କେତେ ଦୁନିଆ ଅଛି, ପୁରା ବ୍ରହ୍ମାଣ୍ଡଟା କେତେ ବଡ଼ ଆଗରୁ କହିଛନ୍ତି ତାଙ୍କେ। ସେତିକି ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଲାଷ୍ଟ ସବୁ କ'ଣ ପର୍ଯ୍ୟନ୍ତ ସମାସମ୍ବୁଦ୍ଧ ଯାଇପାରିବ। ଏ ପାଚିକା ବୁଦ୍ଧ ଯାଇପାରିବେନି କି ଆରାହନ୍ତ ବୁଦ୍ଧ ଯାଇପାରିବେନି।
ଆଚ୍ଛା, ଯୋଉମାନେ ନିଜ
ମାନେ ଏମାନେ ଏତିକି ପର୍ଯ୍ୟନ୍ତ ଯାଇପାରିବେ, ମାଇଣ୍ଡ ସେତିକି ଦୂର ପର୍ଯ୍ୟନ୍ତ ପହଞ୍ଚି ସେଇଠୁ ସବୁ ଧରିପାରିବେ।
ମାନେ ସେ ୟୁନିଭର୍ସରେ କ'ଣ ହଉଛି ଏବେ
ଯେମିତି ଆମର ଜାଣିପାରିବେ। ଯେମିତି ଆମର ସ୍ୟାଟେଲାଇଟର ପାୱାର ଏତିକି ରହୁଛି, ଭଗବାନ ବୁଦ୍ଧଙ୍କର ମେଡ଼ିଟେସନ ଏତେ କାପାସିଟି ଥିଲା ଯେ ସମାସମ୍ବୁଦ୍ଧ ତାଙ୍କେ ପୁରା ବ୍ରହ୍ମାଣ୍ଡ ତାଙ୍କେ ଜାଣିପାରିବେ। ଦେଖ, ଭଗବାନ ବୁଦ୍ଧକୁ ଥେରାବାଦ ବୁଦ୍ଧିଜମରେ ଟିଚର ହେଉଛନ୍ତି ଭଗବାନ ବୁଦ୍ଧ। କେଉଁଠି ମୁଁ ଭଗବାନ ବୋଲି, ଭଗବାନ କହିବାର ଅର୍ଥ ଭଗ ରାଗ, ଭଗ ଦୋଷ, ଭଗ ମୋହ। ଯେ ରାଗ, ଦ୍ୱେଷ, ମୋହ ତିନିଟା ଭଗ୍ନ କରିଛି, ସେ ଅନୁସାରେ ତାଙ୍କେ ଭଗବାନ। ଚମତ୍କାରଟାକୁ ଭଗବାନ ନିଆ ହେଇନି। ଯେ ଚମତ୍କାର ଦେଖିବା, ଯେ ଯାହା ଦେହରେ କ୍ରୋଧ ଅଛି, ଯାହା ଦେହରେ ହିଂସା ଅଛି, ସେ ଭଗବାନ କେମିତି ହେବ? ବୁଦ୍ଧିଜମରେ ପୁରା ମୈତ୍ରୀ, କରୁଣା, ମୁଦିତା ଇଏ ହେଉଛି ତାର ମେନ୍।
ଦୟା, କରୁଣା, ମୁଦିତା, ଏ ଚାରିଟା ବ୍ରହ୍ମ ମୈତ୍ରୀ, ଚାରିଟା ହେଉଛି। ମୁଦିତା କ'ଣ? ଜଣେ ଖୁସି ଉପରକୁ ଗଲେ ତାର ଆମେ ହିଂସା କରିନି, ସିଏ ତାର ଖୁସିରେ ଆମେ ଖୁସି ହେବାଟା ହିଁ ମୁଦିତା। କରୁଣା ତ ଜାଣିଛ, ଦୟା ଜାଣିଛ, ଦୟା ଦୟା କେମିତି କରୁଣା। ମୈତ୍ରୀ, ମୈତ୍ରୀ ଭାବନା ହିଁ ସବୁଠୁ ଶ୍ରେଷ୍ଠ କହିଛନ୍ତି। ସମସ୍ତଙ୍କୁ ମୈତ୍ରୀ କଲେ, ଯଦି ଜଣେ ବିରୋଧ କରୁଛି ତାକୁ ଆମେ ବିରୋଧ କଲେ କେବେ ତାକୁ ଜିତି ପାରିବାନି। ମୈତ୍ରୀ ହିଁ ସବୁ କାଟିପାରିବ।
ତ ଆପଣ ଯେତେବେଳେ ମାନେ
ମେଡିଟେସନ, ମୈତ୍ରୀ ମେଡିଟେସନ ଅଛି। ଏ ଶରୀର ପାଇଁ ଅଶୁଭ ଭାବନା, ମରଣାନୁସତି, ମୈତ୍ରୀ ଭାବନା ଏସବୁ ଦେଇଛନ୍ତି ତାଙ୍କେ। 40ଟା ମେଡିଟେସନ ଦେଇଛନ୍ତି, 40 ପ୍ରକାର।
ମନ୍ତ୍ର ଚାଣ୍ଟିଂର କ'ଣ ଭ୍ୟାଲ୍ୟୁ ଅଛି?
ଶୁଣ, ପଚାରିଲ ପୂଜା କାହିଁକି କରାଯାଏ, ମନ୍ତ୍ର ଚାଣ୍ଟିଂ। ବର୍ତ୍ତମାନ ଏ ଯେଉଁ ରିଲାକ୍ସେସନ କରୁଛି ନା, ଶ୍ରଦ୍ଧା ଆଉ ପାନ୍ୟା। ଶ୍ରଦ୍ଧା ନଥିଲେ ତୁମ ପାଖରେ ଇଏ ଆସିବନି, ଭକ୍ତି ଆସିବନି। ଶ୍ରଦ୍ଧାର ଉତ୍ପତ୍ତି ହେଉଛି ବିଶ୍ୱାସରେ। ପୂଜାଟା ବିଶ୍ୱାସରେ ଜନ୍ମ ହେଉଛି। ପୂଜା ଯେଉଁ କର, ଚାଣ୍ଟିଂ କଲେ ଶ୍ରଦ୍ଧା ଭକ୍ତି ହିଁ ତୁମକୁ ପ୍ରଜ୍ଞାକୁ ନେଇପାରିବ। ଯେଉଁ ଜିନିଷ ପ୍ରତି ତୁମ ଶ୍ରଦ୍ଧା ଭକ୍ତି ନାହିଁ, ବିଶ୍ୱାସ ନାହିଁ, ତୁମକୁ ପ୍ରଜ୍ଞା କେମିତି ମିଳିବ? ଯଦି ବୁଦ୍ଧଙ୍କ ପାଇଁ ଶ୍ରଦ୍ଧା, ଧର୍ମ ପାଇଁ ଶ୍ରଦ୍ଧା, ସଂଘ ପାଇଁ ଶ୍ରଦ୍ଧା ଭକ୍ତି ରହିବନି, ତୁମ ପ୍ରଜ୍ଞା କ୍ଷେତ୍ରରେ କେମିତି ପହଞ୍ଚିବ?
କେମିତି ପହଞ୍ଚିବ?
ମେଡ଼ିଟେସନ୍ ଯେତେବେଳେ କରିବ ନା, ସେଥିରେ ପାଞ୍ଚଟା ତୁମର ଶତ୍ରୁ ଅଛନ୍ତି, ମାରା ବୋଲୁଛନ୍ତି। ସେ ପାଞ୍ଚଟା ସାଙ୍ଗେ ସାଙ୍ଗେ ତୁମ ଆସିକି ପହଞ୍ଚିଯିବ। ସେ ଜିନିଷ ତୁମକୁ ଏବଂ ହଇରାଣ କରିବ, କରେଇଦେବନି। ପାଞ୍ଚଟା ନିବାରଣ, ପଞ୍ଚ ନିବାରଣ ବୋଲୁଛନ୍ତି। କାମଛନ୍ଦା, ବ୍ୟାପାଦା, ଉଦ୍ଦେଚ୍ଛା, କୁକୁଚ୍ଛା, ବିଚିକିତ୍ସା, ଏ ପାଞ୍ଚଟା ତୁମକୁ ହଇରାଣ କରିବ। କାମଛନ୍ଦା ବୋଲେ କାମନା ବାସନା। ତୁମକୁ ଯେହେତୁ ଯେମିତି ମେଡ଼ିଟେସନ୍ କରିଛ, ସବୁ ଏପଟ କାମଟା ଏଇଟା ସେମିତି, ସେଇଟା ସେମିତି ସବୁ ମନେ ପଡ଼ିବ, ସେଇଟା ଆସିବ, ସିଏ ତୁମକୁ ହଇରାଣ କରିବ।
Negative thoughts.
ହଁ, ନାଇଁ, କାମ ବାସନା ସବୁ ଆସୁଛି, ଇନ୍ଦ୍ରିୟ ସୁଖ ଏମିତି ଏତି ସେ କ'ଣ କରୁଥିଲେ ଏଇଟା ଏମିତି ଏଇଟା କାମ ଛନ୍ଦା। ବ୍ୟାପାଦା ମାନେ ଏ ସବୁ ବିଜାର ଲାଗିବ, କ'ଣ ଭଲ ନାହିଁ, ଏମିତି ବିଜାର ବିଜାର ଲାଗିବ, ବିରକ୍ତ ଲାଗିବ ବ୍ୟାପାଦା। ଉଦ୍ଦେଚ୍ଛା, ଏଇଟା ହେବ ନା ନାହିଁ, ଏମିତି ହେବ, ଏଇଟା କ'ଣ ବେକାର କଲି। ବିଚିକିତ୍ସା, ସନ୍ଦେହ ଆସିବ, ଏଇଟା କ'ଣ ଗୋଟେ କରୁଛି, ବୁଢ଼ା କାଳ କରିବା କଥା, ଏମିତି କରିବା କଥା ନାହିଁ। ବିଚିକିତ୍ସା, ଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ତୁମ ହଇରାଣ କରିବ। ବ୍ୟାପାଦ। ଥୀନ ମିଦ୍ଧା ମାନେ ଅଳସୁଆ, ଯେମିତି ତାଙ୍କର ଦେହ ବୋର ହେଇକି ଅଳସୁଆ, ସବୁ ପାଇଁ ଗୋଟେ ଗୋଟେ ତୁମକୁ ଯେମିତି କାମ ଛନ୍ଦା କାଟିବ, ତୁମକୁ ଅଳସୁଆ ଆସିବ, ବ୍ୟାପାଦ। ଥୀନ ମିଦ୍ଧା ପଳେଇ ଆସିବ। ଥୀନ ମିଦ୍ଧା ସାଙ୍ଗେ ସାଙ୍ଗେ ବ୍ୟାପାଦ ଆସିବ। ବ୍ୟାପାଦ ଆସିଲା ଉଦ୍ଦେଶ୍ୟ କୁକୁଚ୍ଛା ଆସିବ, ବିଚିକିତ୍ସା। ଏ ପାଞ୍ଚଟା ପାରି ହେଲା ପରେ ତୁମେ ସେଇଠି ପ୍ରଥମ ଧ୍ୟାନରେ ପହଞ୍ଚିବ। ପ୍ରଥମ ଧ୍ୟାନ ଯେଉଁ ଅଛି ଏଟାରେ ଫାଷ୍ଟ ଏ ଯେଉଁ ବିତକା, ବିଚାରା, ପ୍ରୀତି, ସୁଖ, ଏକାଗ୍ରତା, ଏ ଚାରିଟା ଧ୍ୟାନ ପ୍ରଥମରେ। ହେଲେ ଏ ଆଠଟା ଧ୍ୟାନ ଅନୁସାରେ କେଉଁ ଧ୍ୟାନରେ ତୁମ ପ୍ରାଣ ଗଲେ ତୁମ କେଉଁ ଜାଗାରେ ଜନ୍ମ। ତାଙ୍କ ବୁଦ୍ଧଙ୍କ ହିସାବରେ 31ଟା ଲୋକ ଅଛି। ଏ ଯେ ହିନ୍ଦୁଜିମରେ ଯେଉଁ କରାହେଇଛି 14 ଲୋକ।
14 ଲୋକ।
ଏଇଟାରେ ବୁଦ୍ଧିଜିମରେ 31 ଲୋକ ଅଛି। ଭଗବାନ ବୁଦ୍ଧଙ୍କର 31 ଲୋକରେ ମନୁଷ୍ୟଟା 5 ନମ୍ବର ଲୋକରେ ଅଛି। ପ୍ରଥମ ଅଛି ନିରାୟା, ତିରଚନା, ଅସୁରା, ପ୍ରେତା। ପ୍ରେତା, ଅସୁରା, ଏ ଚାରିଟା ଲୋକ ଅଛି। ମନୁଷ୍ୟ 5 ନମ୍ବର। ୟା ଉପରୁ କାମ ଲୋକ 11ଟା, କାମ ଲୋକ ଯେଉଁଟା କାମ ଭାବନା ଇନ୍ଦ୍ରିୟ ସୁଖ ରହୁଛି, ସେଇଟା 11ଟା। ବ୍ରହ୍ମଲୋକ 16ଟା, ରୂପ ଲୋକ 16ଟା, ଅରୂପ ଲୋକ 4ଟା, 31 ଲୋକ। ହେଲେ କାମ ଲୋକ ଭିତରେ ଏ ଯେଉଁ ତଳକୁ ଅଛି, ଯେଉଁ ନିରାୟା ଲୋକ ତଳଟା, ମନୁଷ୍ୟଠୁ ତଳକୁ ଚାରିଟା, ନିରାୟ ମାନେ ନରକ, ତିରଚନା ପଶୁ, ପ୍ରେତ ବୋଲେ ପ୍ରେତା, ଅସୁର ଅସୁର ଲୋକ, ମନୁଷ୍ୟ ଲୋକ ଅଛି 5 ନମ୍ବରରେ। ୟା ଉପରକୁ ଆଉ ଚାରିଟା, ପାଞ୍ଚଟା ଏ ଅଛି, ଦେବଲୋକ ଅଛି। ଦେବଲୋକ ଉପରକୁ ବ୍ରହ୍ମଲୋକ ଚାରିଟା, ବ୍ରହ୍ମଲୋକ 16ଟା ବ୍ରହ୍ମଲୋକ ଅଛି। ତାପରେ ଚାରିଟା ଅରୂପ ବ୍ରହ୍ମଲୋକ ଅଛି, ରୂପ ବ୍ରହ୍ମଲୋକ। 31 ଲୋକରେ ଇଏ ଯେଉଁ ଆଠଟା ଝାନା ଭିତରେ ପହଞ୍ଚିଲେ, ପ୍ରଥମ ଇଏ ପୁଣ୍ୟ କଲେ ଫାଷ୍ଟ 11ଟା ଝାନା ଭିତରେ, 11 ଲୋକ ଦେବଲୋକ ମଧ୍ୟରେ ପହଞ୍ଚି ପାରିବ। ତା ପ୍ରଥମ ଝାନାରେ ପହଞ୍ଚିଲେ ତମ ଅରୂପ ଲୋକ, ରୂପ ଲୋକ, ବ୍ରହ୍ମ 16 ଲୋକ ଭିତରେ ପହଞ୍ଚିବ। ପ୍ରଥମର ତିନି ପ୍ରକାର ଷ୍ଟେଜ୍ ଅଛି ତାର ପ୍ରଥମ ଝାନାରେ, ସେକେଣ୍ଡ ଝାନା, ଥାର୍ଡ଼ ଝାନା, ଏମିତି ଫୋର୍ଥ ଝାନା। ଫୋର୍ଥ ଝାନାରେ 16ଟା ରୂପ ଲୋକରେ ପହଞ୍ଚିବ ତମେ। 16 ଲୋକ ପାର ହେଇଗଲ ବୋଲେ ସେପଟେ ତମେ ଅରୂପ ବ୍ରହ୍ମ ଲୋକରେ ପଶିବ। ସେଇଟା ଚାରିଟା ବ୍ରହ୍ମ ଅରୂପ ବ୍ରହ୍ମ ଲୋକ, ସେଇଟା ରୂପ ରୂପ ରହିବନି ଏଠି। ଏଠି ଇନ୍ଦ୍ରିୟର ଆସ 16ଟାରେ ଇନ୍ଦ୍ରିୟର ଆଉ କିଛି ଲାଳସା ରହିବନି, ଖାଲି ରୂପଟା ରହିବ। ଆଉ ଚାରିଟା ଉପରକୁ ଯିବ, ସେଠି ରୂପ ବି ରହିବନି, ଖାଲି ମାଇଣ୍ଡ ରହିବ, ଚେତନା ରହିବ, ଶୂନ୍ୟ ରହିବ ସେଠି। ହେଲେ ଇଏ ଯେଉଁ ଚାରିଟା କହିଛନ୍ତି, ଆଠଟା ଝାନା ଭିତରେ ରହିଛି। ଇଏ ଯେଉଁ ସବୁ ଯାକ ପାର କରିବା ପାଇଁ ତୁମକୁ ଏ ମେଡ଼ିଟେସନର ଆଠଟା ଝାନା ପାର ହେବାକୁ ପଡ଼ିବ।
ପ୍ରଥମ ପୁଣ୍ୟ ଦାନ ଭିତରେ ହିଁ ଦେବତା ହେଇଯିବ। ଦେବତା ହେବାଟା ବଡ଼ କଥା ନାହିଁ, ମାତ୍ର ସେ ରିଟର୍ନ ପଳେଇ ଆସିବାକୁ ପଡ଼ିବ ଆଉଥରେ। କୋଉ ଲୋକରେ କେତିକି ଆୟୁଷ ରହିପାରିବ,
ସବୁ ଲୋକର ଆୟୁଷ ଅଲଗା ଅଲଗା।
ଆୟୁଷ ଅଛି, କେତିକି ଆୟୁଷର କୋଉ ଲୋକରେ ରହିବ, ମାନେ ଏ ଝାନା ଉପରେ ତୁମକୁ କେଉଁ ଝାନାରେ ପହଞ୍ଚିକି ମରିଲେ କେଉଁଠି ତୁମ ପ୍ରାଣଟା ଯିବ, ସେ ଜାଗାରେ ତୁମେ ସେ ଝାନାରେ ପହଞ୍ଚିବ।
ହଁ ହଁ ହୁଁ ହୁଁ ହୁଁ
ପ୍ରଥମ ଲେଭେଲରେ ପଶିଲ, ସେକେଣ୍ଡ ଲେଭେଲ ପଶିଲ, ଚାରିଟା ଲେଭେଲ ହେଲା ପରେ ତୁମେ ଏ ଭିତରେ ରହିବ।
ହୁଁ
ଆଉ ଚାରିଟା ଲେଭେଲକୁ ପଳେଇଲେ ସେ ଉପରକୁ ପଳେଇବ, ମାନେ ଅରୂପ ଲୋକକୁ ପଳେଇବ।
ହୁଁ ହୁଁ
ରୂପ ଲୋକ ସେମିତି ସେ ଭିତରେ ତୁମେ ନିର୍ବାଣ ପାଇପାରିବ। ନିର୍ବାଣ ସେ ଜାଗା ହେଉଛି, ଇଏ ହେଉଛି ଚାରିଟା ଆର୍ଯ୍ୟ। କ'ଣ ହେଉଛି? ସୋତାପନ୍ନା, ସକତାଗାମୀ, ଅନାଗାମୀ, ଆରହାନ୍ତ, ଏ ଚାରିଟା ଅବସ୍ଥା ଅଛି। ପ୍ରଥମେ ସୋତାପନ୍ନା ହେବା କଥା, ମାନେ 7ଟା ଜନ୍ମ ପର୍ଯ୍ୟନ୍ତ ତୁମ ହେଇପାରିବ, ତାପରେ ମୁକ୍ତି ମିଳିଯିବ 7 ଜନ୍ମ ପରେ।
ହୁଁ
ଆଉ ସୋତାପନ୍ନା ସକତାଗାମୀ, ସେଇଟା ତୁମକୁ 3ଟା ଜନ୍ମ, 2ଟା ଜନ୍ମ, ଅନାଗାମୀ ଗୋଟିଏ ଜନ୍ମ ପରେ ହେଇଯିବ, ଆରାନ୍ତ ହେଇଯିବ।
ହୁଁ
ମାନେ କୋଉଟାରେ କେତେଟା ଜନ୍ମ ଦେଇଛନ୍ତି, ତୁମେ ଡାଇରେକ୍ଟ ସୋତାପନ୍ନା ହେଇକି ସାଙ୍ଗେ ସାଙ୍ଗେ ହେଇପାରିବ।
ହୁଁ
ସୋତାପନ୍ନା ସାଙ୍ଗେ ସାଙ୍ଗେ ପାର ତୁମେ ମେଡ଼ିଟେସନ୍ ଉପରେ ରହିଲେ।
ହୁଁ
ଏମିତି ଆନନ୍ଦ ଭଗବାନ ବୁଦ୍ଧଙ୍କର ଭାଇ ଯେଉଁ ଆନନ୍ଦ ବାନ୍ଧିଥିଲେ, ତାଙ୍କର ପରିନିର୍ବାଣ ହେଲା ବେଳକୁ ଏଙ୍କେ ସୋତାପନ୍ନାରେ ଥିଲେ।
ହୁଁ ହୁଁ
3 ମାସ ଧ୍ୟାନ କଲା ପରେ ଗୋଟେ ରାତି 4ଟା ବେଳକୁ ଯେତେବେଳେ ତ୍ୟାଗ କରିଦେଲେ, ଅହଙ୍କାର ପୁରା ପଳେଇଲା, ମୁଁ ସୋତାପନ୍ନା ସେଠି କଟିଲା ବେଳକୁ ରାତି 4ଟା ବେଳକୁ ତାଙ୍କ ଆରାନ୍ତ ଅବସ୍ଥା ହେଲେ।
ହୁଁ।
ପ୍ରଥମ ଯେଉଁ ସଂଗାୟନ ହେଲା, ବର୍ତ୍ତମାନ 6ଟା ସଂଗାୟନ ହେଇଛି। ପ୍ରଥମ ସଂଗାୟନ ଥିଲା ବେଳକୁ ଭଗବାନ ବୁଦ୍ଧଙ୍କର ସେଥିରେ 300 500 ଥିଲେ, 500 ଆରାନ୍ତ ଥିଲେ।
500। ହୁଁ ହୁଁ
ତାପରେ 700, 7000, 8000, ଏମିତି ଇଣ୍ଡିଆ ଭିତରେ 3ଟା ସଂଗାୟନ, 4ଟା ସଂଗାୟନ ହେଇଛି। ଶ୍ରୀଲଙ୍କାରେ ଗୋଟେ, ବର୍ମାରେ ଗୋଟେ, ଇଣ୍ଡିଆରେ 4ଟା ହେଇଛି ସଂଗାୟନ।
ହୁଁ ହୁଁ ହୁଁ
ପ୍ରଥମ ସଂଗାୟନ ହେଲା ସେ ଅଜାତଶତ୍ରୁଙ୍କ ପିରିୟଡ଼ରେ, ଦ୍ୱିତୀୟ ସଂଗାୟନ ହେଲା କାଳାଶୋକ, ତୃତୀୟ ସଂଗାୟନ ଅଶୋକ, ଚତୁର୍ଥ ସଂଗାୟନ କନିଷ୍କ।
ହୁଁ ହୁଁ
ଇଣ୍ଡିଆରେ 4ଟା ସଂଗାୟନ ହେଇଛି, ଶ୍ରୀଲଙ୍କାରେ ଗୋଟେ ସଂଗାୟନ ହେଲା, ବର୍ମାରେ ଗୋଟେ, ଯେତେବେଳେ 6ଟା ସଂଗାୟନ ହେଇଛି।
ହୁଁ ହୁଁ। ତ ଯେତେବେଳେ ମାନେ ଭଗବାନ ଜଣେ, ଆପଣ ବୁଦ୍ଧଙ୍କୁ ଫଲୋ କରନ୍ତି, ଗୋଟେ ମଙ୍କର ଇଚ୍ଛା କ'ଣ ଥାଏ?
ଗୋଲ ଆରାନ୍ତ ଏ ଜନ୍ମମରଣ ଚକ୍ର ଗୋଲ ହେଉଛି ସମସ୍ତଙ୍କର ନିର୍ବାଣ, ଏଇଟା ଗୋଲ।
ତ ଯେମିତି ଏଇ ଜନ୍ମ ମୃତ୍ୟୁର।
ପ୍ରତ୍ୟେକ ଜଣେ ହେଉଛି ସେ ସମସ୍ତ ଯେକୌଣସି ଧର୍ମର ଇଚ୍ଛା କ'ଣ? ନିର୍ବାଣ ନା।
ହୁଁ ହୁଁ
ମଙ୍କ ଜଣ ହେଉଛି ତାର ଉଦ୍ଦେଶ୍ୟ ଗୋଲ ହେଉଛି ନିର୍ବାଣ ପାଇବାଟା, ଆଉ ଜନ୍ମ ମରଣ ଚକ୍ରରୁ ଆସିବାକୁ ହେବନି।
ହୁଁ
ସେ କେବେ ପାଇବ ତାର ପାରମିତା ଉପରେ କହିଲି, 10ଟା ପାରମିତା କହିଲି, ପାରମିତା ପରିପୂର୍ଣ୍ଣ ହେଇଗଲେ ସେ ଆରାନ୍ତ ହେଇଯିବ, ସେ ଲେଭେଲରେ ପହଞ୍ଚିଯିବ।
ହୁଁ। ଜଣଙ୍କର ମଙ୍କର ଲାଇଫଷ୍ଟାଇଲ କେମିତି ଥାଏ?
ଲାଇଫଷ୍ଟାଇଲ୍ ତାର ଦିନଚର୍ଯ୍ୟା ପାହାନ୍ତିଆ 4ଟାକୁ ଉଠିବାକୁ ପଡ଼ିବ, ମେଡ଼ିଟେସନ୍ କରିବାକୁ ପଡ଼ିବ, ସକାଳୁ ପୂଜା କରିବାକୁ ପଡ଼ିବ, ତାପରେ 11ଟା ବେଳେ ଖାଇବାକୁ ପଡ଼ିବ, ତାପରେ ତାର ଶୀଳ ପାଳନ କରିକି ତାର ମେଡ଼ିଟେସନ୍ କରିବାକୁ ପଡ଼ିବ। ଯିଏ ପଚାରିଲେ ଧର୍ମ ଦେବ, ନହେଲେ ତା କାର୍ଯ୍ୟକ୍ରମ ସେତିକି ଭିତରେ ରହିଲା।
ମୋର ଲାଇକ୍ ସେମାନେ ମେଡିଟେସନରେ ବେଶୀ ଟାଇମ୍ ବିତାନ୍ତି।
ବେଶୀ ଟାଇମ୍ ମେଡ଼ିଟେସନ୍ ଉପରେ ରହିବ। ମେଡ଼ିଟେସନ୍ ତ ଗୋଟେ ନାହିଁ ନା, ମେଡ଼ିଟେସନ୍ ପ୍ରଥମେ ମେନ୍ ଚାରିଟା ଉପରେ ଅଛି, ଚାରିଟା ମେଡ଼ିଟେସନ୍: କାୟାନୁପାସନା, ବେଦନାନୁପାସନା, ଚିତ୍ତାନୁପାସନା, ଧମ୍ମାନୁପାସନା।
ହୁଁ ହୁଁ
କାୟାନୁପାସନା ଶରୀର ନିଶ୍ୱାସ ଉପରେ କାୟାନୁପାସନା, ବେଦନାନୁପାସନା ଦେହର ଯେଉଁ ଭାଇବ୍ରେସନ୍ ଉପରେ ଦେଖିବା କଥା ବେଦନାନୁପାସନା, ଚିତ୍ତାନୁପାସନା ମାଇଣ୍ଡକୁ ଦେଖିବା କଥା ଚିତ୍ତାନୁପାସନା, ଧମ୍ମାନୁପାସନା ବଡ଼ିଟା ଚାରିଟା ଚେଞ୍ଜ ହେଉଛି ବଡ଼ିଟାର, ମାନେ ଚାରିଟା ତତ୍ତ୍ୱ ଅଛି ଆମର, ପୃଥିବୀ, ଆପ, ତେଜ, ଜଳ, ବାୟୁ, ଏ ଚାରିଟା ତତ୍ତ୍ୱକୁ ଅନୁଭବ କରିଥାଏ ବଡ଼ିରେ।
ହୁଁ
ଏଇଟା ସମସ୍ତଙ୍କ ବଡ଼ିରେ ଚେଞ୍ଜ ହେଉଛି, ପ୍ରତ୍ୟେକ ଜୀବରେ ଚାରିଟା ପରିସ୍ଥିତି ଡେଲି ଚେଞ୍ଜ ହେଉଛି।
ହୁଁ। ଆଚ୍ଛା ଆଚ୍ଛା।
ଡେଲି ଚାରିଟା, 3ଟାରୁ ରାତି 3ଟାରୁ 6ଟା, 6ଟାରୁ 9ଟା, 9ଟାରୁ 12ଟା, 12ଟାରୁ 3ଟା, ଏ ଚାରିଟା ରୋଟେସନ୍ ଚାଲିଛି, ସାଇକେଲିଂ ଚାଲିଛି।
ହୁଁ
ଏ ଚାରିଟା ତତ୍ତ୍ୱ, ଚାରିଟା ଯେମିତି ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଏ ଚାରିଟା ଚେଞ୍ଜ ହେଉଛି।
ହୁଁ
ଏଇଟା ହେଉଛି ଧମ୍ମାନୁପାସନା, ଏଇଟାର ଗୁଣ, ଏଇଟାକୁ ତୁମେ ଜାଣିବ।
ହୁଁ
ମୁଁ ଫାଷ୍ଟ କହିଲି ଧର୍ମ ବୋଲେ ଗୁଣ, ଏ ଗୁଣଟା ତୁମେ ଫିଲ୍ କରିବା ବଡ଼ି ଭିତରେ।
ହୁଁ ହୁଁ ହୁଁ
ଯେତେବେଳେ ପୃଥିବୀ ତତ୍ତ୍ୱ ଆସିବ ବଡ଼ିଟା ଭାରି ଲାଗିବ, ଯେ ଜଳ ତତ୍ତ୍ୱ ଯେତେବେଳେ ଆସିବ ସେତେବେଳେ ପୁରା ଥଣ୍ଡା ଲାଗିବ, ବାୟୁ ଯେତେବେଳେ ପୁରା ଗ୍ୟାସ୍ ପବନ ରୁନ୍ଧି ରୁନ୍ଧି ହାଲକା ଲାଗିବ ବଡ଼ିଟା, ପୃଥିବୀ ତତ୍ତ୍ୱ ଆସିଲେ ଭାରି ଲାଗିବ।
ହୁଁ ହୁଁ।
ଏମିତି ଯେତେବେଳେ ଗରମ ଆସିବ, ଅଗ୍ନି ତତ୍ତ୍ୱ ଗରମ ଆସିବ, ତଳୁ ବସିବା ସିଟ୍ରୁ ଉପର ପର୍ଯ୍ୟନ୍ତ ଗରମ ଲାଗିବ।
ଅଗ୍ନି।
ଏଇଟା ମେଡ଼ିଟେସନ୍, ଏଇଟା ପ୍ରାକ୍ଟିକାଲ କଲେ ହିଁ ଜାଣିବ, ଏଇଟା କହିଲେ ତ ବୁଝିପାରିବନି। ଜଣେ ଅନୁଭବ ବୁଦ୍ଧିଜମ ଭଗବାନ ବୁଦ୍ଧ କହୁଛନ୍ତି ଆସିକିରି ପରୀକ୍ଷା କରିକି ଦେଖ, ତାପରେ ଯାଇ ମାନ।
ହୁଁ
ଜଣେ କହିକି ଏଇଟା ମାନ, ଟ୍ରୁଥଟା ଦେଖିଲେ ନିଜେ ଅନୁଭବ କଲେ ହିଁ ମାନେ ହେଉଛନ୍ତି।
ହୁଁ ହୁଁ।
କେଉଁଟାକୁ ତାଙ୍କେ ଏମିତି ଅନ୍ଧବିଶ୍ୱାସ ମାନିବାକୁ ମନା କରିଛନ୍ତି।
ଆଉ ଯୋଉ ସାତ ଚକ୍ର ଅଛି, ସେ ଚକ୍ରକୁ।
ଚକ୍ରକୁ ଇଏ ଥେରାବାଦ ବୁଦ୍ଧ ଚକ୍ରକୁ ସମ୍ପର୍କ ନାହିଁ, ଏଇଟା ପୁରା ସିମ୍ପଲରେ ଯାଉଛି।
ହୁଁ
ନିଶ୍ୱାସ ଦେଖି ଏଇଟା ପୁରା ଭାଇବ୍ରେସନ୍ ଦେଖି ବେଦନାନୁପାସନା, ଚାରିଟା ଉପାସନା କଲେ, କାୟାନୁପାସନା, ବେଦନା, ଚିତ୍ତାନୁପାସନା, ଧମ୍ମାନୁପାସନା, ଏ ଚାରିଟାରେ ହେଇଯିବ। ଏ ଚକ୍ର ସିଷ୍ଟମ୍ ଯିଏ ସେ ମହାଯାନ ବୁଦ୍ଧିଜିମ୍ରେ ଚକ୍ର ସିଷ୍ଟମ୍ ଅଛି। ସେଇଟା ପାତଞ୍ଜଳି ଯୋଗରେ, ଆର୍ୟ ଅଷ୍ଟାଙ୍ଗ ଯୋଗରେ ସେ ଚକ୍ର ସିଷ୍ଟମ୍ ଅଛି।
ଆପଣ ବି ତାକୁ ପ୍ରାକ୍ଟିସ୍ କେବେ କରନ୍ତି?
ନାଇଁ, ଆମେ ତ ସିମ୍ପଲ୍ ମେଥଡ଼ରେ ଯାଉଛୁ।
ବୁଦ୍ଧିଜିମ୍ରେ?
ଭଗବାନ ବୁଦ୍ଧ କହିଛନ୍ତି ସିମ୍ପଲ୍ ମେଥଡ଼, ଆମକୁ ଚକ୍ର ସିଷ୍ଟମ୍ରେ ଯିବାକୁ।
ହଁ, ମାନେ ମୁଁ ସେଇଟା ଜାଣିବାକୁ ଚାହୁଁଛି, ଚକ୍ର ବାଲା ସିଷ୍ଟମରେ ବୁଦ୍ଧିଜିମ୍।
ଚକ୍ରଟା ସିଷ୍ଟମ୍ ସେଇଟା ତ ଆଗରୁ ଥିଲା ନା।
ହୁଁ ହୁଁ ହୁଁ
ସେଇଟା ଆଗରୁ ପ୍ରାଣାୟାମ ଯେଉଁ
ମହାଦେବଙ୍କ
ଅଷ୍ଟାଙ୍ଗ ଯୋଗ ଅଛି, ସେ ଭିତରେ ଚକ୍ର ସିଷ୍ଟମ୍ ଯାଉଛି।
ହଁ ହଁ
କିନ୍ତୁ ଇଏ ଥେରାବାଦା ବୁଦ୍ଧିଜିମ୍ରେ ଚକ୍ର ନାହିଁ। ଏ ଚାରିଟା କହିଲି ପୁରା, କାୟାନୁପାସନା ମାନେ ଆନାପାନ ସତି ଆଉ ବିପାସନା, ଏ ଦୁଇଟା କାୟାନୁପାସନା, ବେଦନାନୁପାସନା, ଚିତ୍ତାନୁପାସନା, ଧମ୍ମାନୁପାସନା, ଏ ଚାରିଟା ଉପାସନାରେ ହିଁ ତୁମକୁ ଉପରୁ ନିର୍ବାଣ ହେଇଯିବ। ଏ ଚାରିଟା ମେନ୍ କରି ଚାରିଟାକୁ ଧରିବେ। ତାପରେ ଅବଜେକ୍ଟ 40ଟା ଦେଇଛନ୍ତି। 40ଟା ପୃଥିବୀ ଚାରିଟା, 40ଟା ମେଡ଼ିଟେସନ୍ ତୁମକୁ ମିଳିଯିବ। ସବୁ ତ୍ରିପିଟକ ଭିତରେ ଅଛି, ଅଭିଧର୍ମ ଭିତରେ ଅଛି। ତାକୁ ତୁମେ ଗୋଟେ ବହି ମିଳିବ ଆମର, ପ୍ୟୁରିଫିକେସନ୍, ପାଥ ପ୍ୟୁରିଫିକେସନ୍ ଗୋଟେ ବହି ଅଛି। ତାହିଁରେ ବିଶୁଦ୍ଧି ମଗ୍ଗା ବୋଲୁଛନ୍ତି ହିନ୍ଦୀରେ। ସେଇଟାରେ ଚାରିଟା ଜାଗା 40ଟା ମେଡ଼ିଟେସନ୍ ସିଷ୍ଟମ୍ ଦେଇଛି, ତାରେ କରିପାରିବ କେମିତି।